ଜଣେ କଳାକାର ହୃଦୟ କେତେ ଦୃଢ଼ ଏବଂ ସମର୍ପିତ ହୋଇପାରେ ତାହା କରି ଦେଖାଇଛନ୍ତି ପ୍ରଖ୍ୟାତ ଅପେରା ଅଭିନେତା ଜିତେନ୍ଦ୍ରିୟ ଦାସ ବା ଜିତୁ। ଅଗଷ୍ଟ 30 ତାରିଖ କଟକର ମାଣିଆବନ୍ଧରେ ଯାତ୍ରା ମଞ୍ଚରେ ଅଭିନୟ କରୁଥିଲେ ଜିତୁ ଏବଂ ସେତେବେଳେ କଳାକାର ଜିତୁଙ୍କର ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ଏ ଖବର ଯେତେବେଳେ ଶୁଣିଲେ, ଯେତେବେଳେ କଳାକାର ଜାଣିଲେ ତାଙ୍କ ବାପା ଚାଲିଯାଇଛନ୍ତି, ଏଭଳି ଥିଲା କି ଜିତୁଙ୍କର କୋହଭରା କଥା। ଆଖି ବୁଜି ଦେଇଥିଲେ ବାପା, ଏପଟେ କିନ୍ତୁ ମୁହଁରେ ରଙ୍ଗ ମାଖି ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ ଜିତୁ।
ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି।
ବାପାଙ୍କର ମୃତ୍ୟୁ ଖବର ଆସିବା ପରେ ଅପେରା ମାଲିକ ତାଙ୍କୁ ନାଟକ ଛାଡ଼ି ଘରକୁ ଯିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଜିତୁ ତାହା କରିନଥିଲେ, ବରଂ ବାପାଙ୍କ ଦେହାନ୍ତର ଦୁଃଖକୁ ହୃଦୟରେ ଚାପି ମଞ୍ଚରେ କରିଥିଲେ ଅଭିନୟ।
ଦୁଃଖ ହେଉଛି ସେତିକି। ୟା ପରେ ବି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ଥିଲେ ସେମିତି ସାହସ ଧୈର୍ଯ୍ୟର ସହିତ ଆମେ ଆପଣମାନଙ୍କର ଠିକ୍ ମନୋରଞ୍ଜନ କରିପାରିବୁ।
ଅନୁଷ୍ଠାନର ସୁନାମ, ଦର୍ଶକଙ୍କ ଭରସା ନ ଭାଙ୍ଗିବାକୁ ପ୍ରତିଜ୍ଞା କରି ରାତି ସାରା ଅଭିନୟ କରିଥିଲେ। ଯାତ୍ରା ମଞ୍ଚରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅଭିନୀତ ହେଉଥିଲା। ମୁଖ୍ୟ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଜିତୁ ସବୁ ଦୃଶ୍ୟରେ ନିଖୁଣ ଅଭିନୟ କରି ଦର୍ଶକଙ୍କର ମନ ଜିଣି ଚାଲିଥିଲେ। ଜିତୁ ଜାଣିଥିଲେ ବାପାଙ୍କ ମୃତ୍ୟୁର ଦୁଃଖକୁ ଲୁଚାଇ ମୁହଁରେ ହସ ଫୁଟାଇବା କେତେ ମୁସ୍କିଲ, କିନ୍ତୁ ଯାତ୍ରା ମଝିରୁ ଅଭିନୟ ଛାଡ଼ି ପଳାଇବାକୁ ଆଦୌ ଭାବିପାରୁନଥିଲେ ଜିତୁ। ଜିତୁଙ୍କ ଭଳି ଜଣେ କଳାକାରଙ୍କର ଅସୀମ ସମର୍ପଣକୁ ନାଟକ ଶେଷରେ ସଲାମ କରିଥିଲେ ସମସ୍ତେ।
ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି। ଏମିତିକି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସମସ୍ତେ ତ ଦିନେ ଦିନେ ଉପରକୁ ଯିବା, କିନ୍ତୁ ଦୁଃଖ ହେଉଛି ଏମିତି ହତଭାଗ୍ୟ ପୁଅ ଆମେ, ଶେଷ ସମୟରେ ଟିକେ ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହେଉଛି ସେତିକି। ୟା ପରେ ବି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ଥିଲେ ସେମିତି ସାହସ ଧୈର୍ଯ୍ୟର ସହିତ ଆମେ ଆପଣମାନଙ୍କର ଠିକ୍ ମନୋରଞ୍ଜନ କରିପାରିବୁ। କେବଳ ଏତିକି ଆଶୀର୍ବାଦ ଭିକ୍ଷା କରୁଛି।
ତ ଇଏ ଥିଲା ସେ କୋହଭରା କଥା। ଜଣେ କଳାକାରଙ୍କ ହୃଦୟ କେତେ ଦୃଢ଼, କେତେ ସମର୍ପିତ, ଇଏ ହେଉଛି ତାର ବଡ଼ ଉଦାହରଣ। ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ବାପା ଚାଲିଯାଇଛନ୍ତି, କିନ୍ତୁ ଜିତେନ୍ଦ୍ର ଦାସ ବା ଜିତୁ ଅଭିନୟ କରୁଛନ୍ତି, କାହିଁକି ନା ତାଙ୍କ ପାଇଁ ଦର୍ଶକ ହେଉଛନ୍ତି ସବୁକିଛି, ତାଙ୍କ ପାଇଁ ଯାତ୍ରା ମଞ୍ଚ ହେଉଛି ସବୁକିଛି। ଏବଂ ଶେଷରେ କୋହଭରା କଣ୍ଠରେ ମଧ୍ୟ କହିଛନ୍ତି, ହୃଦୟର କଷ୍ଟକୁ ଦୁଃଖକୁ ଚାପି ମଞ୍ଚରେ ଅଭିନୟ କରିଥିଲେ। କ'ଣ କହିବେ?
ଦେଖନ୍ତୁ, ଜିତୁଙ୍କର କ୍ଷେତ୍ରରେ ଯାହା ଘଟିଲା ଏହାର ଦିଗ ବହୁତ ରହିଛି। ଏଇଟା ଗୋଟେ କେବଳ ଘଟଣା ନୁହେଁ, ପ୍ରତିଟି ମଣିଷ ଜୀବନରେ ଆସୁଥିବା ଏମିତି ଗୋଟେ ଗୋଟେ ପ୍ରସଙ୍ଗ ଯୋଉଠିକି ସ୍ପଷ୍ଟ ଭାବେ କୁହାଯାଇପାରେ ଯେ କର୍ତ୍ତବ୍ୟ ଦାୟିତ୍ୱ ଠାରୁ ବି ବଡ଼। ସେଠି ତାଙ୍କର କର୍ତ୍ତବ୍ୟ ଥିଲା ଯେ ଅଭିନୟ କରିବା। ଅଭିନୟ ଯଦି ତାଙ୍କର ସେ ବିନା ପଇସାରେ କରୁଥାନ୍ତେ ତେବେ ଠିକ ଅଛି, କଳାର ଉନ୍ନତି ପାଇଁ କଲେ, କିନ୍ତୁ ଅଭିନୟ ସେ ଅର୍ଥ ଉପାର୍ଜନ ପାଇଁ କରୁଛନ୍ତି, ତାହା ତାଙ୍କର ରୋଜଗାର ଏବଂ ସେଇଠୁ ସେ ନେଲେ ତାଙ୍କ ପରିବାର ଚଳୁଛି, ତାଙ୍କର ପେସା, ତାଙ୍କର ଚାକିରି। ତେଣୁ ସେଠି ସେ ନିଜର ଦୁଇଟି କଥା ତାଙ୍କ ସାମ୍ନାରେ ଥିଲା। ତାଙ୍କୁ ଯେତେବେଳେ କୁହାଗଲା ମାଲିକଙ୍କ ପକ୍ଷରୁ ଆପଣ ଯାତ୍ରା ମଞ୍ଚ ଛାଡ଼ିକି ଚାଲିଯାଆନ୍ତୁ, ଆମେ ଅନ୍ୟ ଜଣ କଳାକାରଙ୍କୁ ନେଇକି ଆଡଜଷ୍ଟ କରିଦେବୁ, ସେଠି ସେ ମନା କଲେ। କାରଣ ଦୁଇଟି କାରଣ ଅଛି। ଗୋଟେ ତ ଯୋଉ ପଇସା ଖର୍ଚ୍ଚ କରିକି ଯାତ୍ରା ଦେଖିବା ପାଇଁ କି ଦୂର ଦୂରାନ୍ତ ସ୍ଥାନରୁ ଦର୍ଶକଟି ଆସିଛି, ପାର୍ଟିର ଇଜ୍ଜତ ଏବଂ ପାର୍ଟିର ମାନ ସମ୍ମାନ ମଧ୍ୟ ରହିଛି, ସେ ତାର ସହିତ ଜଡ଼ିତ ହୋଇ ରହିଛି। ଯଦି ସେ ମୁଖ୍ୟ ଅଭିନେତା ହିସାବରେ ଯଦି ମଞ୍ଚ ତ୍ୟାଗ କରି ଚାଲି ଯାଉଛନ୍ତି, ତାଙ୍କ ବଦଳରେ ତାକୁ ରିପ୍ଲେସ୍ ଅନ୍ୟ ଜଣେ ବି କରୁଛି, ସେତିକି ଅଭିନୟ ସେ ଫୁଟେଇ ପାରିବ ନାହିଁ ଏବଂ ଦର୍ଶକ ଯୋଉ ଆଶା ନେଇକି ଜିତୁଙ୍କୁ ଦେଖିବାକୁ ଆସୁଛନ୍ତି ସେ ଆଶା ପୂରଣ ହେଇପାରିବ ନାହିଁ। ଜିତୁ ତ ଠିକ ଅଛି, ଘରକୁ ଚାଲିଯିବେ, କିନ୍ତୁ ତାଙ୍କର ମାଲିକ ଏବଂ ତାଙ୍କ ପାର୍ଟି କେଉଁଟା କେଉଁଠି ଅପମାନିତ ହେବ ବା କେଉଁଟା କେଉଁଠି ସେ କ୍ଷତି ଭରଣା କରିବ, ସେଥିପାଇଁ ସେ ମନା କଲେ। ଗୋଟେ ପଟେ ଦର୍ଶକଙ୍କ ମନ ଭାଙ୍ଗିବାକୁ ଚାହିଁଲେନି ଏବଂ ଅନ୍ୟପଟେ ପାର୍ଟିର ଯେମିତି ଆର୍ଥିକ କ୍ଷତି ନ ହୁଏ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଲେ। କେବଳ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଜିତୁ ତାଙ୍କର ସ୍ପଷ୍ଟ କରିଛନ୍ତି, ମାଙ୍କର ମୃତ୍ୟୁ ସମୟରେ ମଧ୍ୟ ସେ ଘରେ ନଥିଲେ, ସେ ଏମିତି ଘରଠାରୁ ଦୂରରେ ରହିକି ଯାତ୍ରା କରୁଥିଲେ। ତେଣୁ ଅନେକ ଦିଗ ଏ ଘଟଣାକୁ ନେଇ ରହିଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଜଣେ ବାପାଙ୍କର ମୃତ୍ୟୁ ଘଟୁଛି, ବାପା ଯେତେ ବୃଦ୍ଧ ହେଇଥିଲେ ମଧ୍ୟ ଯଦି ପୁଅ ରହିଛି, ତେଣୁ ପୁଅର ବୟସ ଯେତେ ଅଧିକ ହେଇଥାଉ, ବାପା ଅଛନ୍ତି ମାନେ ତା ମୁଣ୍ଡ ଉପରେ ଛାତ ରହିଛି। ବାପା ଚାଲିଯିବାର ଦୁଃଖ କେତେ ଅଧିକା ଯେଉଁମାନଙ୍କର ବାପା ନାହାନ୍ତି ହୁଏତ ସେମାନେ ଅନୁଭବ କରିପାରୁଥିବେ ମର୍ମେ ମର୍ମେ। ଯେତେବେଳେ ଜଣେ ଯାତ୍ରା କଳାକାର ଯାତ୍ରା ମଞ୍ଚରେ ଅଛି ଏବଂ ସେଇ କଳାକାର ଯାହାଙ୍କର ବାପାଙ୍କର ପ୍ରୋତ୍ସାହନ ପାଇକି ସେ ଆଜି ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ କଳାକାର ଭାବେ ନିଜକୁ ଉପସ୍ଥାପିତ କରିପାରିଛନ୍ତି, ତାଙ୍କର ପ୍ରେରଣାର ଉତ୍ସ ସେ ପ୍ରାଣତ୍ୟାଗ କରିଦେଉଛନ୍ତି ଏବଂ ଏ କଥା ସେ ଜଷ୍ଟ ଯାତ୍ରା ଆରମ୍ଭ ହେବା ପୂର୍ବରୁ ହିଁ ଜାଣିବାକୁ ପାଉଛନ୍ତି।
କେତେ ବେଦନା ତାଙ୍କର ହୃଦୟରେ ଥିବ। ଏବଂ ଆପଣ ଅନେକ ଥର ଅନେକ କଳାକାରମାନଙ୍କୁ ବି ଶୁଣିଥିବେ, ଅନେକ ଜିତୁ କେବଳ ପ୍ରଥମ ନୁହନ୍ତି, ଘଟଣା ଘଟିବା ଆତ୍ମୀୟ ସ୍ୱଜନଙ୍କର ବିୟୋଗ ହୋଇଯାଇଛି ଏବଂ ତାପରେ ସେମାନେ ଯାଇଛନ୍ତି।
ଅର୍ଥାତ୍ ନିଜ ପ୍ରିୟ ପରିଜନ ଅର୍ଥାତ୍ ବାପାଙ୍କୁ ହରାଇବାର ଦୁଃଖ ଗୋଟେ ପଟେ ଏବଂ ଅନୁଷ୍ଠାନର ସୁନାମ ଏବଂ ଦର୍ଶକଙ୍କ ଭରସା ନ ଭାଙ୍ଗିବାକୁ ଯେମିତି ପ୍ରତିଜ୍ଞା କରି ମୁହଁରେ ରଙ୍ଗ ମାରି ରାତି ସାରା ଅଭିନୟ କରିଥିଲେ ଏବଂ ସେଭଳି କଳାକାରଙ୍କୁ ସତରେ ହୃଦୟରୁ ସାଲ୍ୟୁଟ୍ କରିବା କଥା।
ତେନ୍ଦୁଲକରଙ୍କ କଥା ଯଦି କହିବା।
ଧନ୍ୟବାଦ ନଭେଶ।